ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଦେବରାଜ। କନ୍ଧମାଳ ଆଦିବାସୀ କୁଇ ଭାଷାକୁ ଓଡ଼ିଆରେ ପରିଣତ କରି ଶିଖାଇବା ମୋର ଉଦ୍ଦେଶ୍ୟ ଅଟେ। ତେଣୁ ଜମାରୁ ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜେଜେମା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଜେଜେମାକୁ ଆଦିବାସୀ କୁଇ ଭାଷାରେ ଆତା ବା ଆଜା ମଧ୍ୟ କହିଥାନ୍ତି। ଯେପରି ଜେଜେମା କୁଇ ଭାଷାରେ ଆତା, ସେମିତି ଅତି ଗେହ୍ଲାରେ ଜେଜେମାକୁ ଆଜା ମଧ୍ୟ କୁହାଯାଏ। ତେଣୁ ଆପଣମାନେ ଆତା କିମ୍ବା ଆଜା ମାଧ୍ୟମରେ ବାକ୍ୟ ଗଠନ କରିପାରିବେ। 1 ନମ୍ବର, ଜେଜେମା ମୋତେ ଡାକୁଥିଲେ। ଆତା ନାଁଗେ ଆର୍ପି ମାଞ୍ଜାତେ। 2 ନମ୍ବର, ଜେଜେମା ଖାଉଅଛି। ଆଜା ତିଞ୍ଜିମାନେ। ଆଜା ତିଞ୍ଜିମାନେ। 3 ନମ୍ବର, ଜେଜେମା କାନ୍ଦୁଥିଲା। ଆତା ଡ଼ି ମାସେ। ଆତା ଡ଼ି ମାସେ। 4 ନମ୍ବର, ଜେଜେମା ହସୁଥିଲା। ଆଜା କାପକି ମାସେ। ଆଜା କାପକି ମାସେ। ତାପରେ ଚାଲନ୍ତୁ 5 ନମ୍ବରକୁ। ଜେଜେମା ଉଠି ପାରୁନାହାନ୍ତି। ଜେଜେମା ଉଠି ପାରୁନାହାନ୍ତି। ଆତା ନିଙ୍ଗାମୁ ପିସିଡେ। ଆତା ନିଙ୍ଗାମୁ ପିସିଡେ। 6 ନମ୍ବର, ଜେଜେମା କାମ କରନ୍ତି। ଆଜା କାମାଗିନେ। ଆଜା କାମାଗିନେ। 7 ନମ୍ବର, ଜେଜେମା କାମ କରନ୍ତି ନାହିଁ। ଆତା କାମାଗିପିସିଡେ। ଆତା କାମାଗିପିସିଡେ। 8 ନମ୍ବର, ଜେଜେମା କାମ କରୁନାହାନ୍ତି କି? ଆତା କାମାଗିପିସିଡେ ଏଗେନା। ଆତା କାମାଗିପିସିଡେ ଏଗେନା। ତାପରେ ଚାଲନ୍ତୁ 9 ନମ୍ବରକୁ। ଜେଜେମା ପିଲାମାନଙ୍କୁ ଭଲପାଏ। ଆତା ମିଲାକାନି ମନ ପାନେ। ଆତା ମିଲାକାନି ମନ ପାନେ। 10 ନମ୍ବର, ଜେଜେମା ଛୁଆମାନଙ୍କୁ ଖେଳାଏ। ଜେଜେମା ଛୁଆମାନଙ୍କୁ ଖେଳାଏ। ଆତା ମିଲାକାନି କାହାଗିନେ। 11 ନମ୍ବର, ଜେଜେମାଙ୍କ ବୟସ 80 ବର୍ଷ ହେଲାଣି। ଆତାଣ୍ଡାରି ବୟସ 80 ବର୍ଷ ଆତେଡେ। 12 ନମ୍ବର, ଜେଜେମା ଶୋଇଥିଲେ କି? ଜେଜେମା ଶୋଇଥିଲେ କି? ଆତା ସୁଞ୍ଜାଇ ମାସେଗେନା। 13 ନମ୍ବର, ଜେଜେମା ମୋତେ ଗେଲ କରୁଥାନ୍ତି। ଆତା ନାଁଗେ ଜେଡା ଗିପି ଦୁତାନେ। ଆତା ନାଁଗେ ଜେଡା ଗିପି ଦୁତାନେ। 14 ନମ୍ବର, ଜେଜେମା ମୋତେ ପାଠ ପଢ଼ାଉଛି। ଜେଜେମା ମୋତେ ପାଠ ପଢ଼ାଉଛି। ଆତା ନାଁଗେ ପଢ଼ିଗିପି ମାଞ୍ଜାନେ। 15 ନମ୍ବର, ଜେଜେମା ମୋତେ ଖୁଆନ୍ତି। ଆତା ନାଁଗେ ତିସ୍ ପାଲାନେ। ଆତା ନାଁଗେ ତିସ୍ ପାଲାନେ। ଯାଇଛ ଆତା ଏମ୍ବେକି ସାଜିଞ୍ଜି। ଜେଜେମା କୁଆଡ଼େ ଯାଉଛ? ଆତା ଏମ୍ବେକି ସାଜିଞ୍ଜି। 17 ନମ୍ବର, ଜେଜେମା ଆସ। ଜେଜେମା ଆସ। ଆତା ବାମୁ। 18 ନମ୍ବର, ଜେଜେମା ଥାଅ। ଆତା ମାଞ୍ଜା ଧୁମୁ। ଜେଜେମା ଥାଅ। ଆତା ମାଞ୍ଜା ଧୁମୁ।
ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜମାରୁ ବି ଭୁଲିବେନି।